ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଭଗବାନ ଶଙ୍କର ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ। ସେଇ ସତ୍ୟମ ଶିବମ ସୁନ୍ଦରମ ସଦାଶିବ ମହାଦେବଙ୍କର ଆଜି ଆବିର୍ଭାବ ଉତ୍ସବ। ଆଜି ଭଗବାନ ଧରାଭୂମିରେ ସମଗ୍ର ଆର୍ଯ୍ୟାବର୍ତ୍ତ ବିଶ୍ୱ ଭୂମଣ୍ଡଳରେ ହିଁ ଭଗବାନ ଶଙ୍କର ଆବିର୍ଭାବ ହୋଇଥିଲେ। ତେଣୁ ଆଜିର ରାତ୍ରି କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣମ, ଚାରି ଗୋଟି ରାତ୍ରମାନଙ୍କ ମଧ୍ୟରୁ ଆଜି ମହାଶିବରାତ୍ରି, ଯୋଉ ଶିବରାତ୍ରିରେ ଉଜାଗର ରହି ଜାଗ୍ରତ ହୁଅ ହେ ଆର୍ଯ୍ୟ ଗଣମାନେ, ତୁମେ ଜାଗ୍ରତ ହୁଅ ଏବଂ ସେଇ ସତ୍ୟମ ଶିବମ ସୁନ୍ଦରଙ୍କୁ ସ୍ମରଣ କରିବା ଦ୍ୱାରା ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ତେଣୁ ଆଜିର ପବିତ୍ର ମହାଶିବରାତ୍ରିର ପବିତ୍ର ଶୁଭ ବେଳାରେ, ଶୁଭ ଦିବସରେ, ଶୁଭ ଲଗ୍ନରେ ଭଗବାନ ଶଙ୍କରଙ୍କୁ କେବଳ ଯସ୍ୟ ସ୍ମରଣ ମାତ୍ରେଣ, ତାଙ୍କୁ କେବଳ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ରରେ କେବଳ ସ୍ମରଣ କରିଦେଲେ ମଧ୍ୟ ସମସ୍ତ ଭବବାଧାରୁ ମହାପ୍ରଭୁ ଶଙ୍କର ଉଦ୍ଧାର କରିଥାନ୍ତି। ଜଗତ କଲ୍ୟାଣକର୍ତ୍ତା, ଜଗତ ଶାନ୍ତିଦାତା, ସୁଖ ଶାନ୍ତିର ମାଲିକ ଭଗବାନ ଶଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଜି ପବିତ୍ର ଜାଗରରେ ପ୍ରଭୁ ଭଗବାନ ଶଙ୍କରଙ୍କୁ ସମସ୍ତେ ସ୍ମରଣ କରିବା। ଓମ ନମଃ ଶିବାୟ କେବଳ ସ୍ମରଣ ଦ୍ୱାରା ହିଁ ସମସ୍ତ ଜାଗରର ଭଗବାନ ଶିବଙ୍କର ଆଶୀର୍ବାଦ ଆମ ଉପରେ ଝରି ପଡୁ। ଏହା ହିଁ ଭଗବାନ ଶଙ୍କରଙ୍କ ନିକଟରେ କୋଟି କୋଟି ପ୍ରାର୍ଥନା। କରଚରଣಂ କୃତಂ ବା କାୟଜಂ କର୍ମଜಂ ବାಂ ଶ୍ରବଣ ନୟନଜಂ ବାಂ ମାନସବାಂ ପରାର୍ଧಂ ବିହିତମ ଅବହିତಂ ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ।